ମା ହିଙ୍ଗୁଳା କିଏ? କେନ୍ତା କରି ହେଲେ ସେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ? କାଣା ରହିଛେ ମାଙ୍କର ପ୍ରକୃତ ଇତିହାସ? ଆସନ୍ ଜାନ୍ମା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଇ ଧରାଧାମନ ପ୍ରକୃତ ପ୍ରେମ ମା ହିଁ କରିଥିସି। ସେଥିର୍ଲାଗି ତ ଇ ଜଗତ ସବୁବେଲେ ମାକେ ହିଁ ପହେଲା ଜାଗାନ ରଖିଥିସି। ଜଗତର ନାଥ ଜଗନ୍ନାଥକୁ ବି ମା ଦରକାର ପଡ଼ିଥିସି। ସେ ଅର୍ଦ୍ଧଶୋଷିଣୀ ଦେବୀ ହଉନ୍ କିମ୍ବା ମା ହିଙ୍ଗୁଳାଙ୍କର ବିଶେଷ କୃପାରୁ ହିଁ ମହାପ୍ରସାଦର ପ୍ରସ୍ତୁତି ଆରମ୍ଭ ହେଇଥିସି। ତେଣୁ ମାଙ୍କୁ ରୋଷେଇ ଘରର ଠାକୁରାଣୀ ବୋଲିକରି କହେସନ୍। ଅନୁଗୁଳ ଜିଲ୍ଲାର ତାଳଚେରନ ଅଛେ ମା ହିଙ୍ଗୁଳାଙ୍କର ଭବ୍ୟ ମନ୍ଦିର। ଯେ ସେ ଖାଲି ସ୍ନେହମୟୀ ତାହା ନୁହେଁ, ସେ ହଉଛନ୍ ଅଗ୍ନିସ୍ୱରୂପା, ଖଣ୍ଡାଖପର ଧାରିଣୀ। ସେ ଶୁମ୍ଭ ନିଶୁମ୍ଭକେ ବଧ କରି କରି ସୁବଳ ଆଉ ଦୁମଦୁମିକେ ମାରବାର୍ ଲାଗି ଗଲାବେଳକେ ମାଙ୍କର ଅଷ୍ଟମହାବିଦ୍ୟା ବି ସାଙ୍ଗେ ଯାଇଥିଲେ। ସେଥିର୍ ଭିତରୁ ହିଙ୍ଗୁଳା ଗୋଟେ ଆନ୍। ଇନ ପ୍ରବାହିତ ସିଙ୍ଗଦା ନଦୀ ନ ମା ଅଗ୍ନିସ୍ୱରୂପା ଜ୍ୱାଳାମୁଖୀ ଭାବେ ଆବିର୍ଭାବ ହେଇଛନ୍। ମା ହିଙ୍ଗୁଳାଙ୍କର ଅଧିଷ୍ଠାନ କରାଯାଉଥିଲା। ସମୟକ୍ରମେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଅଗ୍ନିଜ୍ୱାଳାଙ୍କର ପୂଜା ମା ହିଙ୍ଗୁଳାଙ୍କର ଯାତ୍ରା ଭାବେ ଅନୁଷ୍ଠିତ ହେବାର୍କେ ଲାଗଲା। ଆଜି ବି ମାଙ୍କର ଯାତ୍ରା କେନ ହେବା ସେଟା ଆଗରୁ ନିର୍ଦ୍ଧାରିତ ନାଇଁ ହେଇଥିସି। ମା ନିଜେ ଦେହେରୀର୍ ସପନ୍ଥି ଆସିକରି ତାକର୍ ଜାଗା ସେ ନିଜେ ନିର୍ଦ୍ଧାରଣ କରସନ୍। ଆଉ ସେ ଦେହେରୀ ଯେତେବେଲେ ସେ ଜାଗାକେ ଯାଏସନ୍, ସେନ ମା ସ୍ୱୟଂ ଅଗ୍ନି ରୂପନ ଆବିର୍ଭାବ ହେସନ୍। ଆସୁନ୍ ଜାନ୍ମା ମା ହିଙ୍ଗୁଳାଙ୍କର କିମ୍ବଦନ୍ତୀ ବିଷୟରେ। ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ଲାଗି ବିଦର୍ଭର ନଳରାଜାଙ୍କୁ ଅନୁରୋଧ କରିଥିଲେ। ନଳରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କଥା ରଖିକରି ମା ହିଙ୍ଗୁଳାଙ୍କୁ ସାଙ୍ଗେ ନେଇକରି ଶ୍ରୀକ୍ଷେତ୍ର ଆଡ଼କେ ଆସୁଥିଲେ। ବନେ ଦୂର ଗଲା ପରେ ସେ ଥକିଗଲେ, ଆଉ ଟିକେ ବିଶ୍ରାମ କରବାର୍ ଲାଗି ତାଳଚେରର ଗୋପାଳ ପ୍ରସାଦ ଠାନେ ଅଟକି ଗଲେ। ମା ହିଙ୍ଗୁଳାଙ୍କୁ ସେ ଜାଗା ବହୁତଟେ ଭଲ୍ ଲାଗଲା। ବେଲେ ମା ହିଙ୍ଗୁଳା ସେ ଜାଗାନ ହିଁ ରହିଗଲେ ଆଉ ନଳରାଜାଙ୍କୁ ସପନ୍ଥି କହିଲେ ସେ ସେନ ହିଁ ରହିବେ। ବେଲେ ସେନ ଗୁଟେ ଭବ୍ୟ ମନ୍ଦିର ବନେଇକରି ମାଙ୍କୁ ପୂଜା କରାଯାଉ। ଏସବୁ କଥା ଯେତେବେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଲେ, ସେ ମା ହିଙ୍ଗୁଳାଙ୍କର ଶରଣାଗତ ହେଲେ। ମା ହିଙ୍ଗୁଳା ରାଜାଙ୍କର ଭକ୍ତିନ ସନ୍ତୁଷ୍ଟ ହେଇକରି ଆଉ ରାଜାଙ୍କର ସହ ଶ୍ରୀମନ୍ଦିର ଗଲେ। ମା ହିଙ୍ଗୁଳା ଶ୍ରୀମନ୍ଦିରନ ସ୍ଥାପିତ ହେବାର ପରେ ହିଁ ମହାପ୍ରସାଦ ରନ୍ଧା ଆରମ୍ଭ ହେଲା। ସେଥିର୍ଲାଗି ଶ୍ରୀକ୍ଷେତ୍ରକେ ମାଙ୍କର କର୍ମକ୍ଷେତ୍ର କୁହାଯାଏସି ଆଉ ଗୋପାଳ ପ୍ରସାଦକେ ମାଙ୍କର ପୂଜା କ୍ଷେତ୍ର କୁହାଯାଏସି। ଯେତେବେଲେ ତାଙ୍କର ଯାତ୍ରା ସେନ ହେସି, ନିଆଁର ଆହୁତି ଦିଆହେସି, ଉପରେ ଗୁଟେ ଚାନ୍ଦୁଆ ଟଣାଯାଏସି ଆଉ ଗୋଟେ କୁନେ ଯେତେ ନିଆଁ ଜଳିଲେ ବି ସେ ଚାନ୍ଦୁଆ ନାଇଁ ଜଲି। ଆଉ ବିଶ୍ୱାସ ଅଛେ ଯେ ଚାନ୍ଦୁଆର କେନ୍ସି ଗୁଟେ କୁନେ ପୁଡ଼ଲା, କୁନ୍ ଯଦି ପଡ଼ିଗଲା, ସେ ବର୍ଷ ସେ ଦିଗେ ବହୁତଟି ମଙ୍ଗଳ କାମ ହେଇଥିସି, ଯେନ୍ତାକି ଚାଷ୍ ଭଲ୍ ହେସି, ରୋଗ ନାଶ ହେସି, ଏନ୍ତା ବହୁତଟି ଭଲ୍ ଭଲ୍ କାମ ସେନ ହେଇଥିସି। ଇଟା ହଉଛି ମା ହିଙ୍ଗୁଳାଙ୍କର ସମ୍ୟକ ବିବରଣୀ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ କିମ୍ବଦନ୍ତୀ, ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର।